ସାହିତ୍ୟାନୁରାଗୀ ବିଦଗ୍ଧ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆଜି କବି ଗଙ୍ଗାଧର ମେହେରଙ୍କର ସେଇ ତପସ୍ୱିନୀ କାବ୍ୟର ପଞ୍ଚମ ସର୍ଗ ସମ୍ପର୍କରେ ମୁଁ ଯେଉଁ ଆଲୋଚନା କରୁଥିଲି, ତାର ଆଉ କିୟଦଂଶ ଆଜି ପୁଣି ମୁଁ ଆଲୋଚନା କରିବା ପାଇଁ ଯାଉଛି। ଆପଣମାନେ ଶୁଣିଥିଲେ ସୀତା ତମସାରେ ସ୍ନାନ କରିଛନ୍ତି ଏବଂ ସ୍ନାନ କରି ସାରିବା ପରେ ସମସ୍ତେ ମୁନିକୁମାରୀଙ୍କ ସହିତ ଗହଣରେ ସେମାନେ ଆସି ଉପସ୍ଥିତ ହୋଇଛନ୍ତି ବନଲକ୍ଷ୍ମୀ ଦ୍ୱାରରେ, ଅର୍ଥାତ୍ ବାଲ୍ମୀକି ଆଶ୍ରମର ତପୋବନର ଦ୍ୱାର ଦେଶରେ ସୀତା ଉପନୀତ ହୋଇଛନ୍ତି। ବାଲ୍ମୀକି ତାଙ୍କୁ ଆଶୀର୍ବାଦ ଦେଇଛନ୍ତି ଏବଂ ତାପରେ ପରେ ସମସ୍ତେ ମୁନିକୁମାରୀ ଏବଂ ସୀତା ଅନୁକମ୍ପା ସମସ୍ତେ ଆସିକରି ତପୋବନର ସୌନ୍ଦର୍ଯ୍ୟ ଦେଖୁଛନ୍ତି ଏବଂ ତପୋବନ ମଧ୍ୟ ଚାହିଁ ରହିଛି ଅନୁରୂପ ଭାବରେ ଯେମିତି ତମସା ତାଙ୍କୁ ଅଭ୍ୟର୍ଥନା ଜଣାଇଥିଲା, ସ୍ୱାଗତ କରିଥିଲା, ଏ ବାଲ୍ମୀକି ଆଶ୍ରମର ବନଲକ୍ଷ୍ମୀ ମଧ୍ୟ ସେଇଭଳି ଭାବରେ ଅନୁରୂପ ଭାବରେ ତାଙ୍କୁ ଅଭ୍ୟର୍ଥନା ଜଣାଇଛି ଏବଂ କିପରି ଭାବରେ ଅଭ୍ୟର୍ଥନା ଜଣାଇଛି, ସ୍ୱାଗତ କରିଛି ଏବଂ ସୀତା କିଭଳି ସମ୍ବର୍ଦ୍ଧିତ ହୋଇଛନ୍ତି ଏବଂ ଆଉ କେଉଁମାନେ ତାଙ୍କୁ ଅପେକ୍ଷା କରିଛନ୍ତି, ଅପେକ୍ଷମାଣ ହୋଇକରି ରହିଥିବା ସେଇ ବନଲକ୍ଷ୍ମୀର ଦ୍ୱାର ଦେଶରେ ସୀତାଙ୍କୁ ପାଛୋଟି ଆଣିବା ପାଇଁ ଆଉ କେଉଁମାନେ ଉତ୍କଣ୍ଠିତ ହୋଇ ଚାହିଁ ରହିଥିଲେ, ଆସନ୍ତୁ ସେଇ ସମ୍ପର୍କରେ ମୁଁ ଆଲୋଚନା କରିବି, ଆପଣମାନେ ଶୁଣିବେ। ଚାଞ୍ଚି ଫୁଲ ଚୁଇଁ ପାଦ ପବାଡ଼େ ବସି ଚାହିଁଥାନ୍ତି ସତୀଙ୍କ ଆଡ଼େ, କରୁଥାନ୍ତି ଥରେ ଥରେ କାକଳି, ମୁଦେ ଯାଉଥାଏ ଲାଙ୍ଗୁଳ ହଲି ସେ ସତୀ ଢାଳି ଦେଲେ ପୟ ଯେ। ମନେ କରିଛନ୍ତି ଆଳ ବାଳେ ବସି ପିଇବେ ହୋଇ ନିର୍ଭୟ ଯେ। ଚାଞ୍ଚି ଫୁଲ ଚୁଇଁ ଏଗୁଡ଼ିକ ମଧ୍ୟ ଗୁଡ଼ିଏ ପକ୍ଷୀ, ଛୋଟ ଛୋଟ ପକ୍ଷୀ ବିଶେଷ ସବୁ ଚାଞ୍ଚି ଫୁଲ ଚୁଇଁ ଯେଉଁଗୁଡ଼ିକ ବାଡ଼ରେ ବସିକିରି ଲାଙ୍ଗୁଳ ହଲାଉଛନ୍ତି, ସବୁ ଆନନ୍ଦରେ ସୀତାଙ୍କୁ ଦେଖୁଛନ୍ତି ଏବଂ ଥରେ ଥରେ ତାଙ୍କ ଲାଙ୍ଗୁଳ ପୁଚ୍ଛ ହଲିଯାଉଛି ଏବଂ ଚାହିଁ ରହିଛନ୍ତି ସତୃଷ୍ଣ ନୟନରେ ସତୀଙ୍କ ଆଗମନକୁ ଚାହିଁ ରହିଛନ୍ତି ଏବଂ ପକ୍ଷୀମାନେ ମଧୁର କୂଜନ କରୁଛନ୍ତି ଏବଂ ସେଇ କୂଜନ କରୁଥିବା ସମୟରେ କୂଜନରତ ଚାଞ୍ଚି ଫୁଲ ଚୁଇଁ ଏଇ ପକ୍ଷୀ ଗୁଡ଼ିକ ସବୁ କଳରବ ବା କୂଜନ କରିବା ସମୟରେ ତାଙ୍କର ଲାଙ୍ଗୁଳ ଗୁଡ଼ିକ ଆନନ୍ଦରେ ହଲିଯାଉଛି। ଏବଂ କାହିଁକି ନା ସେ ଏତେ ଆନନ୍ଦିତ ହେଇଯାଇଛନ୍ତି ଯେ ତାର କାରଣ ହେଉଛି ସୀତା ଯେତେବେଳେ କଳସୀରେ ପାଣି ଆଣିକରି ତମସାରୁ ଯେତେବେଳେ ସେ ମନ୍ଦା ବୃକ୍ଷ ମନ୍ଦାରେ ଦେବେ, ସେ ଆଳବାଳ କହିଲେ ମନ୍ଦା, ବୃକ୍ଷର ଆଳବାଳ ଶବ୍ଦର ଅର୍ଥ ହେଉଛି ମନ୍ଦା। ବୃକ୍ଷ ମନ୍ଦାରେ ଯେତେବେଳେ ପାଣି ଦେବେ ଆଜ୍ଞା, ଏଇ ଛୋଟ ଛୋଟ ପକ୍ଷୀ ଗୁଡ଼ିକ ସେଥିରୁ ପାଣି ପିଇବେ ସବୁ। ତେଣୁ ସେଇଥିପାଇଁ ତାଙ୍କର ଆନନ୍ଦ ଆହୁରି ବଢ଼ିଯାଇଛି ଯେ ସୀତା ଆସିବେ ଏବଂ କଳସୀରେ ଜଳ ଢାଳିବେ ମନ୍ଦାରେ ଏବଂ ଏମାନେ ଆନନ୍ଦରେ ପାଣି ପିଇବେ। ତେଣୁ ଏଇ ଯେଉଁ ଚାଞ୍ଚି ଫୁଲ ଚୁଇଁ ପ୍ରଭୃତି ପକ୍ଷୀ ଗୁଡ଼ିକ ସବୁ ବାଡ଼ରେ ବସିକିରି ସୀତାଙ୍କର ଆଗମନକୁ ସତୃଷ୍ଣ ନୟନରେ ଆନନ୍ଦିତ ହେଇକରି ଚାହିଁ ରହିଛନ୍ତି। ଏବଂ ପୂର୍ଣ୍ଣନାଭ ଥରେ ସତୀ ପୟରେ ପଡ଼ି ପୁଣି ଉଠେ ତରୁ ଉପରେ, ବୃକ୍ଷୁ ବୃକ୍ଷେ ପୁଣି ଡେଇଁ ଚଞ୍ଚଳ ଦେଖାଉଛି ନିଜ କାରୁ କୌଶଳ ସେ ଭାନୁ ହୋଇ ଚିତ୍ର କର ଯେ। ବିବିଧ ରଙ୍ଗରେ ରଞ୍ଜି ଦେଉଛନ୍ତି ତା ସୂକ୍ଷ୍ମ ସୂତ୍ର କର ଯେ। ଆମେ ପୂର୍ବରୁ ଆଜ୍ଞା ଆପଣମାନଙ୍କୁ ମୁଁ କହିଥିଲି ଯେ ଲୁତାଗଣ, ଯେ ବୁଢ଼ିଆଣୀ ଗୁଡ଼ିକ କେମିତି ଚାନ୍ଦୁଆ ଟାଣିଛନ୍ତି, ରାତି ସାରା ଅକ୍ଳାନ୍ତ ପରିଶ୍ରମ କରି ସୀତାଙ୍କ ଆଗମନକୁ ଅପେକ୍ଷା କରି ରାତି ଆକ ଚାନ୍ଦୁଆ ଟାଣିଥିଲେ ସତେ ଯେମିତି ସୂତାରେ। ଏବଂ ଏଇଠି କବି ପୁଣି ବର୍ଣ୍ଣନା କରୁଛନ୍ତି ଯେ ଉର୍ଣ୍ଣନାଭ ଥରେ ସେଇ ଉର୍ଣ୍ଣନାଭ ଯେ ବୁଢ଼ିଆଣୀ ସୀତାଙ୍କ ପାଦକୁ ସ୍ପର୍ଶ କରିଦେଉଛି, ପୁଣି ବୃକ୍ଷ ଉପରକୁ ଉଠି ଯାଉଛି ଏବଂ ପୁଣି ଆସି ପାଦ ସ୍ପର୍ଶ କରୁଛି, ପୁନର୍ବାର ଆଉଥରେ ସିଏ ବୃକ୍ଷ ଉପରକୁ ଉଠି ଯାଉଛି। ଥରେ ଥରେ ସତୀ ପୟରେ ପଡ଼ି ଉଠି ପୁଣି ଗଛ ତରୁ ଉପରେ ବୃକ୍ଷୁ ବୃକ୍ଷେ ଡେଇଁ ଚଞ୍ଚଳ, ଏ ବୃକ୍ଷରୁ ସେ ବୃକ୍ଷକୁ ଡେଉଁଛି ଏବଂ ତାର କାରୁକୌଶଳ ସୀତାଙ୍କୁ ଦେଖାଇ ଦେଉଛି ଯେ ମୁଁ ରାତିରେ, ଗତ ରାତିରେ ହେ ସୀତେ, ମା ସୀତେ, ଆଉ ମୁଁ ଗତ ରାତିରେ ଅକ୍ଳାନ୍ତ ପରିଶ୍ରମ କରି ଏଇଭଳି ଆଉ ମୋର ବିବିଧ ବର୍ଣ୍ଣରେ କାରୁକଳା କୌଶଳ ନିପୁଣ ତାର ପ୍ରଦର୍ଶନ କରିକି ଦେଖାଉଛି, ମୁଁ ଏମିତି ଚାନ୍ଦୁଆ ତିଆରି କରିଦେଇଥିଲି। ଆଜି ମଧ୍ୟ ସେଇ କଥା ସେ ସତୀଙ୍କ ପାଦକୁ ସ୍ପର୍ଶ କରୁଛି, ବୃକ୍ଷ ଉପରକୁ ଯାଉଛି, ପୁଣି ଆସୁଛି, ପୁଣି ଯାଉଛି, ଏଇଭଳି ତାର ଦେଖାଉଛି ନିଜ କାରୁ କୌଶଳ। ତାର କାରୁ କୌଶଳ, ସୂତା ଟାଣିବାର ଯେଉଁ କୌଶଳ ବା ଚାନ୍ଦୁଆ ଭଳିଆ ବୁଣିବାର ଯେଉଁ ବୁଢ଼ିଆଣୀ ଜାଲ ଆମେ ତାକୁ କହୁଛେ, ସେ ତାର କୌଶଳ ଦେଖାଉଛି। ଏବଂ ସେଥିରେ ସୂର୍ଯ୍ୟରଶ୍ମି ଆଜ୍ଞା ପଡ଼ୁଛି, ପ୍ରଭାତ ସମୟ ତ ସୂର୍ଯ୍ୟଙ୍କର କିରଣ ପଡ଼ିଗଲେ ସେ ଆହୁରି ସୁନ୍ଦର ଦେଖାଯାଉଛି। ବିବିଧ ରଙ୍ଗରେ ରଞ୍ଜି ଦେଉଛନ୍ତି କିଏ ସେ ନା ଭାନୁ ଚତେ ଚିତ୍ରକର, ଚିତ୍ରକାର ହେଇଛନ୍ତି ଭାନୁ। ସିଏ ମଧ୍ୟ ତାକୁ ବିଭିନ୍ନ ରଙ୍ଗ ଦେଇକରି ରଙ୍ଗ ତୂଳୀରେ ସତେ ଯେମିତି ତାକୁ ବର୍ଣ୍ଣାଢ୍ୟ କରିଦେଇଛନ୍ତି। ଆଉ କ'ଣ ହେଇଛି ଆଜ୍ଞା ନା ସ୍ୱଭାବେ ପାଦପ ଶ୍ୟାମଳ ଦଳ ମରକତ ଜ୍ୟୋତି ଠିଣ୍ଠିଣି ଦଳ ତରୁଶିରେ କାହିଁ ପଶି ଚଞ୍ଚଳ ଚଞ୍ଚୁ ମାର୍ଜନରେ ହୋଇ ଉଜ୍ଜଳ ସେ ଦିଶୁଥାନ୍ତି ମନୋହର ଯେ ଶ୍ୟାମ ଜଳନିଧି ତରଙ୍ଗେ ଲୁଣ୍ଠିତ ଯେନେ ଦିବାକର କର ଯେ। ଅତି ସୁନ୍ଦର ବର୍ଣ୍ଣନା ଆଜ୍ଞା। ମରକତ ଜ୍ୟୋତି ଠିଣ୍ଠିଣି ଦଳ ସ୍ୱଭାବେ ପାଦପ, ଆଉ ସ୍ୱଭାବତଃ ପାଦପ ବୃକ୍ଷ ଗୁଡ଼ିକ ଆଜ୍ଞା ଶ୍ୟାମଳ ବର୍ଣ୍ଣ ଧାରଣ କରିଛନ୍ତି, ପତ୍ର ଦ୍ୱାରା ବିମଣ୍ଡିତ କି ଅତି ଶ୍ୟାମଳ ବର୍ଣ୍ଣ ଦେଖାଯାଉଛନ୍ତି। ଏବଂ ମରକତ ଜ୍ୟୋତି ଠିଣ୍ଠିଣି ପକ୍ଷୀ, ଗୋଟିଏ ଠିଣ୍ଠିଣି ହେଉଛି ଗୋଟିଏ ପକ୍ଷୀ, ବିଭିନ୍ନ ପକ୍ଷୀର ନାଁ ସମ୍ବଲପୁର ପାଖ ଅଞ୍ଚଳରେ ଥିବା ସବୁ ପକ୍ଷୀ ବିଶେଷଙ୍କର ନାଁ ସବୁ କବି ଗଙ୍ଗାଧର ମେହେର ଏଇଠି ବର୍ଣ୍ଣନା କରିଛନ୍ତି ଯେ ବାଲ୍ମୀକି ଆଶ୍ରମରେ ଯେଉଁ ପକ୍ଷୀ ଗୁଡ଼ିକ ସବୁ ରହିଛନ୍ତି ତା ଭିତରେ ଚାଞ୍ଚି, ଫୁଲଚୁଇଁ, ଠିଣ୍ଠିଣି ଆଉ ଶ୍ୟାମା ଏମିତି ଅନେକ ପକ୍ଷୀ ସବୁ ରହିଛନ୍ତି। ମଧୁର କୂଜନ କରୁଛନ୍ତି, ସୀତାଙ୍କୁ ଅପେକ୍ଷା କରିଛନ୍ତି, କିଏ ଚାହିଁ ରହିଛି। ଏବଂ ମରକତ ଜ୍ୟୋତି ଠିଣ୍ଠିଣି ଦଳ ତରୁଶିରେ କାହିଁ ବସି, ତରୁଶିରରେ ଅଗ୍ରଭାଗରେ, ବୃକ୍ଷର ଅଗ୍ରଭାଗରେ ବସିଛନ୍ତି। ପରସ୍ପର ଦୁଇଟି ଠିଣ୍ଠିଣି ପକ୍ଷୀ ବସିକିରି ପରସ୍ପର ଚଞ୍ଚୁ ମାର୍ଜନରେ ରତ ହେଇଛନ୍ତି। ଏବଂ ହୋଇ ଉଜ୍ଜଳ ଦିଶୁଥାନ୍ତି ମନୋହର ଶ୍ୟାମ ଜଳନିଧି ତରଙ୍ଗେ ଲୁଣ୍ଠିତ ଯେହ୍ନେ ଦିବାକର କର। ଯେ ତାଙ୍କ ଚଞ୍ଚୁ ଗୁଡ଼ିକ ମାର୍ଜନ କରିବା ଦ୍ୱାରା, ଘଷି ଦେବା ଦ୍ୱାରା ଆହୁରି ସୁନ୍ଦର ଦେଖାଯାଉଛି, ଉଜ୍ଜଳ ଦେଖାଯାଉଛି। ଯେ କବି କହୁଛନ୍ତି ଓ ଇଏ ଶ୍ୟାମ ଜଳନିଧି ତରଙ୍ଗରେ, ବୃକ୍ଷର ପତ୍ର ଗୁଡ଼ିକ ଘଞ୍ଚ ଶ୍ୟାମଳ ବର୍ଣ୍ଣ, ତେଣୁ ଶ୍ୟାମ ଜଳନିଧି ଯେ ଶ୍ୟାମଳ ସମୁଦ୍ର ଜଳନିଧି ଯେ ସମୁଦ୍ର ତରଙ୍ଗରେ ଲୁଣ୍ଠିତ ହେଉଛି ଦିବାକର କର, ଅର୍ଥାତ୍ ସୂର୍ଯ୍ୟ କିରଣ ପଡ଼ିଗଲେ ସେ ଯେମିତି ଦେଖାଯାଏ ସେମିତି ଶ୍ୟାମଳ ତରୁର ଶିଖରରେ ବା ଅଗ୍ରଭାଗରେ ବସିକରି ଚଞ୍ଚୁ ମାର୍ଜନରେ ରତ ଥିବା ଠିଣ୍ଠିଣି ପକ୍ଷୀଙ୍କର ଚଞ୍ଚୁ ଗୁଡ଼ିକ ଏଇଭଳି ଦେଖାଯାଉଛି, ମନୋରମ ଦେଖାଯାଉଛି। ଆଉ କ'ଣ ହେଇଛି? ପ୍ରେମ ପ୍ରଭାମୟ ରାମ ହୃଦୟ ରାଜସିଂହାସନେ ହୋଇ ଅଥୟ। ଉଦ୍ୟାନକୁ କିବା ଆସିଛି ଧାଇଁ ସତୀଙ୍କି ଯାତନା, ସତୀଙ୍କ ଯାତନା ନାଶିବା ପାଇଁ ସେ ନେତ୍ର ସୁଭଗ ଜ୍ୟୋତି ସ୍ୱାତି ଜଳ ପରି ସତୀ ହୃଦୟରେ ସୃଜୁଥାଏ ପ୍ରେମ ମୋତି। ପ୍ରେମ ପ୍ରଭାମୟ ରାମ ହୃଦୟ ରାଜସିଂହାସନେ ଅଥୟ ହୋଇକିରି ଆଉ ଉଦ୍ୟାନକୁ କ'ଣ ଧାଇଁ ଆସିଛି କି? ଏଇ ଯେଉଁ ଶ୍ୟାମଳ ବୃକ୍ଷ ଶାଖାରେ ଅଗ୍ରଭାଗରେ ବସିଛନ୍ତି ପକ୍ଷୀ ଗୁଡ଼ିକ ତ ଶ୍ୟାମଳ ବର୍ଣ୍ଣ ଏବଂ ପତ୍ର ଗୁଡ଼ିକ ହରିତ ବର୍ଣ୍ଣ, ତେଣୁ ଏଇ ଦୁଇଟା ବର୍ଣ୍ଣର ମିଶ୍ରଣରେ ଘନୀଭୂତ ହୋଇଯାଇଛି ଯତେ ଯେମିତି ଆଉ ରାମଙ୍କର ପ୍ରେମ ପ୍ରଭାମୟ ରାମଙ୍କର ହୃଦୟ ସତେ ଯେମିତି ଏଇଠି ଆସିକିରି ପହଞ୍ଚି ଯାଇଛି। ପ୍ରେମ ପ୍ରଭାମୟ ଜ୍ୟୋତିର୍ମୟ ରାମଚନ୍ଦ୍ରଙ୍କର ହୃଦୟ ଆଉ ସତେ ଯେମିତି ଏଇଠି ପହଞ୍ଚି ଯାଇଛି। ଆଉ ଇଏ ଶ୍ୟାମଳୀ ମା ନୁହେଁ, ଇଏ ରାମଚନ୍ଦ୍ରଙ୍କର ହୃଦୟ ସତେ ଯେମିତି ଏଇଠି ପହଞ୍ଚି ଯାଇଛି। ନା ଉଦ୍ୟାନକୁ ଥରେ ଆସିଛି ଧାଇଁ ସତୀଙ୍କ ଯାତନା ନାଶିବା ପାଇଁ, ଏ ମା ସୀତାଦେବୀଙ୍କର ଯାତନା ବା ଯନ୍ତ୍ରଣାକୁ ଦୂର କରିବା ପାଇଁ ଆଉ କ'ଣ ଇଏ ପଳେଇ ଆସିଛନ୍ତି କି ରାମଚନ୍ଦ୍ରଙ୍କର ହୃଦୟ? ଇଏ ଶ୍ୟାମଳୀ ମା ନୁହେଁ, ଇଏ ଠିଣ୍ଠିଣି ପକ୍ଷୀମାନଙ୍କର ଶ୍ୟାମଳୀ ମା ବା ଘଞ୍ଚ ପତ୍ର ର ଶ୍ୟାମଳ ବର୍ଣ୍ଣ ନୁହେଁ, ଏ ରାମଚନ୍ଦ୍ରଙ୍କର ହୃଦୟ ଏବଂ ସୀତାଙ୍କର ଯାତନାକୁ ଦୂର କରିବା ପାଇଁ ଆଶ୍ରମକୁ ପହଞ୍ଚି ଯାଇଛି କି? ସତୀଙ୍କ ଯାତନା ନାଶିବା ପାଇଁ ସେ ନେତ୍ର ସୁଭଗ ଜ୍ୟୋତି ସ୍ୱାତି ଜଳ ପରି ସତୀ ହୃଦୟରେ ସୃଜୁଥାଏ ପ୍ରେମମୂର୍ତ୍ତି। ସେ ଜ୍ୟୋତି ଅର୍ଥାତ୍ ସେ ଶ୍ୟାମଳ ବର୍ଣ୍ଣ ନେତ୍ର ସୁଭଗ, ନେତ୍ରକୁ ଆନନ୍ଦ ବର୍ଦ୍ଧନ କରୁଥିବା ବା ଶୋଭାବର୍ଦ୍ଧନ କରୁଥିବା, ଦେଖିଲେ ଆନନ୍ଦ ଲାଗୁଥିବା ଯେଉଁ ଶ୍ୟାମଳୀ ମା, ଏ ହେଉଛି ସୁଭଗ, ତାର ସୁଭଗ ଜ୍ୟୋତି।
ସତେ ସତୀଙ୍କ ହୃଦୟରେ କ'ଣ କରିଛି ନା ସ୍ୱାତି ଜଳ ପରି, ସ୍ୱାତି ନକ୍ଷତ୍ରରେ ଆଜ୍ଞା ଯଦି ଯୁକ୍ତ ହୁଏ ବର୍ଷା ହୁଏ, ଏବଂ ସ୍ୱାତି ନକ୍ଷତ୍ରରେ ବର୍ଷା ହେଲେ ସେଇଟା ଆଉ ଶାମୁକା ଗର୍ଭରେ ପଡ଼ିଲେ ମୁକ୍ତା ଜାତ କରେ ବୋଲି ଏଇଟା ପୁରାଣ ପ୍ରସିଦ୍ଧ କଥା ରହିଛି। ଏଣୁ ସ୍ୱାତି ଜଳ ପରି ସୀତାଙ୍କର ହୃଦୟରେ ସ୍ୱାତି ଜଳ ଯଦି ସ୍ୱାତି ନକ୍ଷତ୍ର ଯୁକ୍ତ ମେଘ ବୃଷ୍ଟି ହେଲେ ସ୍ୱାତି ନକ୍ଷତ୍ର ଯୁକ୍ତ ତିଥିରେ ଶାମୁକା ଗର୍ଭରେ ମୁକ୍ତା ତିଆରି ହେଇଯାଏ। ତେଣୁ ଇଏ ସ୍ୱାତି ଜଳ ପରି ସତୀଙ୍କ ହୃଦୟରେ ପ୍ରେମ ରୂପକ ମୁକ୍ତା କ'ଣ ତିଆରି କରିଦେଉଛି କି? ସ୍ୱାତି ଜଳ ପରି ସତୀ ହୃଦୟରେ ସୃଜୁଥାଏ, ସୃଜନ କରୁଛି, ସୃଷ୍ଟି କରୁଛି ମୁକ୍ତା ଏବଂ ପ୍ରେମ ରୂପକ ମୁକ୍ତା ତିଆରି କରିଦେଉଛି। ତାପରେ ପୁଣି କବି ଆଲୋଚନା କରୁଛନ୍ତି ସେଇ ବାଲ୍ମୀକି ଆଶ୍ରମର ତପୋବନର ସୌନ୍ଦର୍ଯ୍ୟ ବର୍ଣ୍ଣନା ପ୍ରସଙ୍ଗରେ। କବି ସୀତା ତ ଅନୁକମ୍ପା ଏବଂ ମୁନିକୁମାରୀମାନଙ୍କ ସାଙ୍ଗରେ ଅଗ୍ରସର ହେଉଛନ୍ତି। ଧୀରେ ଧୀରେ ଯେତେବେଳେ ଅଗ୍ରସର ହେଉଛନ୍ତି, ସବୁଆଡ଼କୁ ଚାହିଁକିରି ଯାଉଛନ୍ତି, ସମସ୍ତେ ମଧ୍ୟ ତାଙ୍କୁ ଅଭ୍ୟର୍ଥନା ବା ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି। ଏବଂ ସୀତା ଯେତେବେଳେ ଆଉ ଟିକେ ଅଗ୍ରସର ହେଇକି ଦେଖୁଛନ୍ତି, କ'ଣ ଆଜ୍ଞା ଦେଖିଲେ ନା କବି ଗଙ୍ଗାଧର ମେହେର ବର୍ଣ୍ଣନା କରୁଛନ୍ତି, କେଉଁ ଦିଗେ ଘନ ପନସ ବନ କାହିଁ ଚ୍ୟୁତ ବନ ଚୁମ୍ବେ ଗଗନ, ଚ୍ୟୁତ ବନ ତଳ ପ୍ରାନ୍ତେ ଆକାଶ ଦିଶେ ଦେବ ଖାତ ଜଳ ସଂକାଶ, ସେ ତରୁ ସ୍କନ୍ଧ ଶତ ଶତ ଯେ ଦିଶନ୍ତି ଯେ ସନେ ତୋଳିଛନ୍ତି ବନ, ସର୍ବେ ହୋଇ ଏକ ମତ ଯେ। କେଉଁ ଦିଗେ ଘନ ପନସ ବନ, ସୀତା ଯେତେବେଳେ ଚାହୁଁଛନ୍ତି ଆଉ ଗୋଟିଏ ଦିଗକୁ ଚାହିଁଲା ବେଳକୁ ଆଜ୍ଞା ଧାଡ଼ି ଧାଡ଼ି ହେଇକିରି ଘନ ପଲ୍ଲବଯୁକ୍ତ ପଣସ ଗଛ ଗୁଡ଼ିକ ସବୁ ଠିଆ ହେଇଛନ୍ତି। ଏବଂ ଆଉ ଟିକେ ସିଆଡ଼େ ଚାହିଁଦେଲା ବେଳକୁ ଆଜ୍ଞା ଚ୍ୟୁତବନ, ଗଗନସ୍ପର୍ଶୀ ଚ୍ୟୁତବନ ଆମ୍ବ ଗଛ ଗୁଡ଼ିକ ଉର୍ଦ୍ଧ୍ୱକୁ ଲମ୍ବମାନ ହେଇକିରି ଆକାଶକୁ ସ୍ପର୍ଶ କଲା ଭଳିଆ ବଡ଼ ବଡ଼ ଆମ୍ବ ଗଛ ଆଜ୍ଞା ସବୁ ମଧ୍ୟ ସେମାନେ ଶାଖା ପ୍ରଶାଖା ବିସ୍ତାର କରି ଘଞ୍ଚ ପଲ୍ଲବରେ ବିମଣ୍ଡିତ ହେଇକି ସେମାନେ ମଧ୍ୟ ଠିଆ ହେଇଛନ୍ତି। ଏବଂ ଚ୍ୟୁତବନ ତଳ ପ୍ରାନ୍ତେ ଆକାଶ, ସେ ଯେଉଁ ଚ୍ୟୁତବନ ବା ଆମ୍ବ ଗଛର ତଳରେ ଆକାଶଟା ପଡ଼ିଛି ଏବଂ ଚ୍ୟୁତବନ ତ ଆଜ୍ଞା ଘନୀଭୂତ ହେଇକିରି ପତ୍ର ଦ୍ୱାରା ରହିଛି ଏବଂ ତା'ର ରନ୍ଧ୍ର ପଥରେ ଆକାଶଟା ପ୍ରତିବିମ୍ବିତ ହେଉଛି, ତଳେ ପଡ଼ିଛି। ଟିକେ ଫାଙ୍କ ଦେଖିକିରି ତା'ର ଆକାଶଟା ଦେଖାଯାଉଛି। ତା'ର ଶୋଭା କେମିତି ଦେଖାଯାଉଛି ନା କାହିଁ ଚ୍ୟୁତବନ ଚୁମ୍ବେ ଗଗନ, ଚ୍ୟୁତବନ ତଳ ପ୍ରାନ୍ତରେ ଆକାଶ ଦେଖାଯାଉଛି ଦେବଖାତ ଜଳ ସଂକାଶ। ଦେବଖାତ କହିଲେ ଗୋଟେ ଜଳ, ଅକୃତ୍ରିମ ଗୋଟେ ଜଳାଶୟ ଦେଖାଯାଉଛି ଏବଂ ସେଇଠି ସ୍ୱତଃ କି ଗୋଟେ ଜଳାଶୟ ତିଆରି କରିଦେଇଛି। ଏଇଭଳି ଗୋଟେ ଛୋଟ ଗାଡ଼ିଆ କି ତିଆରି କରିଦେଇଛି କି ଆକାଶଟା ଚ୍ୟୁତବନ ବା ଆମ୍ବ ଗଛର ରନ୍ଧ୍ରରେ ରନ୍ଧ୍ରଭେଦ କରି ଯେତେବେଳେ ପଡ଼ିଛି ଆଜ୍ଞା, ଜଣାପଡ଼ୁଛି ସେଠି ଚ୍ୟୁତବନ ତଳ ପ୍ରାନ୍ତରେ ଆକାଶଟି ଦେବଖାତ ଜଳର ଭ୍ରମ ସୃଷ୍ଟି କରୁଛି। ଗୋଟିଏ ଜଳାଶୟ କିଏ? ଇଏ ଆକାଶର ପ୍ରତିବିମ୍ବ ନୁହେଁ, ହେଉଛି ଗୋଟିଏ ଛୋଟିଆ ଜଳାଶୟ। ଏବଂ ତରୁସ୍କନ୍ଧ ଶତ ଶତ ଦିଶନ୍ତି ଯେସନେ ତୋଳିଛନ୍ତି ବନ ସର୍ବେ ହୋଇ ଏକମତ। ଏବଂ ତରୁ ସ୍କନ୍ଧ ଗୁଡ଼ିକ, ତରୁର ଗଣ୍ଡି ଗୁଡ଼ିକ, ବୃକ୍ଷର ଗଣ୍ଡି ସମସ୍ତେ କ'ଣ କରିଛନ୍ତି? ସମଭାବରେ ଧରିକିରି ତାକୁ ସତେ ଯେମିତି ତୋଳିଛନ୍ତି ବନ, ଏ ବନଭୂମିକୁ ତୋଳିଛନ୍ତି। ଏବଂ ବନ କହିଲେ ମଧ୍ୟ ଜଳ। ଏ ଯେଉଁ ଦେବଖାତ ଆକାଶଟି କୃତ୍ରିମ ଜଳାଶୟ ଭ୍ରମ ସୃଷ୍ଟି କରୁଛି, ତାକୁ ସେ ଜଳାଶୟର ଜଳକୁ ଧାରଣ କଲା ଭଳିଆ ଦେଖାଯାଉଛି। ଚ୍ୟୁତ ବନ ତଳେ ପ୍ରାନ୍ତେ ଆକାଶ ଦିଶୁଛି ଦେବଖାତ ଜଳ ସଂକାଶ, ଭ୍ରମ ସୃଷ୍ଟି କରୁଛି। ଏବଂ ତରୁସ୍କନ୍ଧ ବୃକ୍ଷର ବଡ଼ ବଡ଼ ଗଣ୍ଡି ଗୁଡ଼ିକ ସବୁ ଏକା ସଙ୍ଗରେ ସତେ ଯେମିତି ଏ ଆକାଶ ରୂପକ ଜଳାଶୟଟାକୁ ଧାରଣ କରିଛନ୍ତି ବା ତୋଳିଛନ୍ତି ବନ, ଏ ବନଭୂମିକୁ ତୋଳିଛନ୍ତି। ଗଣ୍ଡି ଗୁଡ଼ିକର ବର୍ଣ୍ଣନା କରୁଛନ୍ତି ଏବଂ ଇଆଡ଼େ ଘନୀଭୂତ ବା ଘଞ୍ଚ ପତ୍ର ଶାଖାଯୁକ୍ତ ବୃକ୍ଷକୁ ବର୍ଣ୍ଣନା କରୁଛନ୍ତି। ଏବଂ ବନ କହିଲେ ବନଭୂମି, ବନ କହିଲେ ମଧ୍ୟ ଜଳ। ଏ ଜଳାଶୟକୁ ସତେ ଯେମିତି ଏକାଠି ଗଣ୍ଡି ଗୁଡ଼ିକ ଶତ ଶତ ସଂଖ୍ୟାରେ ଧାରଣ କରି ରହିଛନ୍ତି। ଅପୂର୍ବ ଦୃଶ୍ୟ, ମନୋରମ ଦୃଶ୍ୟ। ଏବଂ ଆଉ କ'ଣ ହେଇଛି ନା ଶାନ୍ତି ସରୋବର ବିଭକ୍ତ କୂଳ ଆସିଛନ୍ତି କିବା ତାପସ କୂଳ, ଗୁରୁ ବିଘ୍ନ ଭାର ମସ୍ତକେ ବହି ନୀରବେ ନିଶ୍ଚଳେ ଗମ୍ଭୀରେ ରହି ସେ ସତେ କି ଅଛନ୍ତି ଚାହିଁ ଯେ। ସୀତା ସୀତା ତପ ତପନ କିରଣ ସନ୍ତାପ ଶମିବା ପାଇଁ ଯେ। ଶାନ୍ତି ସରୋବର ବିଭକ୍ତ କୂଳ, ଏ ଯେଉଁ ଦେବଖାତ ଜଳ ସଂକାଶ ଜଳର ଭ୍ରମ ସୃଷ୍ଟି କରୁଛି ଚ୍ୟୁତବନ ତଳରେ ଆକାଶ, କବିତାକୁ ଆଉ ଟିକେ ସ୍ପଷ୍ଟ କରି ସରଳ ଭାବରେ ବୁଝେଇ ଦେଉଛନ୍ତି ଯେ ଶାନ୍ତି ସରୋବର ବିଭକ୍ତ କୂଳ, ଇଏ ଗୋଟିଏ ଶାନ୍ତି ତପୋବନ ତଳରେ ଶାନ୍ତି ପ୍ରଦାନ କରୁଥିବା ଶୀତଳ ଛାୟା ତଳେ ଯେଉଁ ଜଳାଶୟଟି ଅଛି ବିଭକ୍ତ ବା ନିର୍ଜନ ସ୍ଥାନରେ ଆଉ ଆଶ୍ରିଛନ୍ତି କିବା ତାପସ କୂଳ। ଇଏ ସବୁ ଏ ଗଛର ବୃକ୍ଷର ଗଣ୍ଡି ନୁହେଁ ଯେ ଇଏ ସମସ୍ତେ ତପସ୍ୱୀ ତପସ୍ୟା କରୁଥିବା ଗୁରୁ ଗମ୍ଭୀର ଭାବରେ ବସିକିରି ସତେ ଯେମିତି ନିଶ୍ଚଳ ଭାବରେ ରହିକିରି ତପସ୍ୟା କରୁଛନ୍ତି। କିଏ ସେ ନା ଗଛର ଗଣ୍ଡି ଗୁଡ଼ିକ ଆଜ୍ଞା ସମଭାବରେ ବସିଛନ୍ତି, ସତେ ଯେମିତି ତପସ୍ୱୀ ବସିକିରି ଭଗବାନଙ୍କର ନାମ ଧ୍ୟାନ କରୁଛନ୍ତି। ତେଣୁ ଆଶ୍ରିଛନ୍ତି କିବା ତାପସ କୂଳ ଗୁରୁ ବିଘ୍ନ ଭାରକୁ ମସ୍ତକରେ ବହନ କରିଛନ୍ତି। ଗୁରୁ ବିଘ୍ନ ଭାରକୁ ମସ୍ତକରେ ଧାରଣ କରିଛନ୍ତି, ନୀରବେ ନିଶ୍ଚଳେ ରହିଛନ୍ତି। କାହିଁକି ଗୁରୁ ବିଘ୍ନ ଭାର ନା ସୀତା ସୀତାତପ ସନ୍ତାପ ନାଶନ କରିବା ପାଇଁ। ସୀତା ଯେ ସୀତାତପ ଯେ ଚନ୍ଦ୍ର, ଶୀତ ଆତପ ଯାହାର ସୀତାତପ ସେ ଚନ୍ଦ୍ର। ତାହେଲେ ସୀତାଙ୍କର ଆଉ ଶୀତଳ ଚନ୍ଦ୍ରକିରଣକୁ ସ୍ୱରୂପ ଯିଏ ସୀତା ଦେବୀ, ତାଙ୍କର ସନ୍ତାପ ରୂପକ ଆତପକୁ ନାଶନ କରିବା ପାଇଁ ବା ତପନ କିରଣ ସନ୍ତାପ ରୂପକ ସୂର୍ଯ୍ୟ କିରଣକୁ ପ୍ରଶମିତ କରିବା ପାଇଁ, ଦୁଃଖ ଦୂର କରିବା ପାଇଁ ଆଉ ଏ ସମସ୍ତ ବିଘ୍ନ ଭାରକୁ ଧାରଣ କରିକିରି ମସ୍ତକରେ ତପସ୍ୟା କରୁଛନ୍ତି କି ଗୁରୁ ଗମ୍ଭୀର ଭାବରେ ଏଇ ତପସ୍ୱୀ କି ଏ ଗଛର ଗଣ୍ଡି ନୁହେଁ, ଆଉ ଶହ ଶହ ଗଛର ଗଣ୍ଡି ଗୁଡ଼ିକ ଏକତ୍ରିତ ଧ୍ୟାନସ୍ଥ ହୋଇକରି ବସିଛନ୍ତି ଧ୍ୟାନ ମୁଦ୍ରାରେ। ଏବଂ ସମସ୍ତେ କ'ଣ କରୁଛନ୍ତି ନା ସୀତାତପ ସୀତାଙ୍କର ଚନ୍ଦ୍ରକିରଣ ସଦୃଶ ଶୀତଳ ଯିଏ ସୀତା, ତାଙ୍କର ଆଜି କ'ଣ ହେଇଛି ଦୁଃଖ, ତପନ କିରଣ ସଦୃଶ ଦୁଃଖ ହେଇଛି। ତେଣୁ ସେ ତପନ କିରଣ ବା ସୂର୍ଯ୍ୟ କିରଣକୁ ପ୍ରଶମିତ କରିବା ପାଇଁ ସତେ ଯେମିତି ସମସ୍ତେ ଗୁରୁ ବିଘ୍ନ ଭାରକୁ କଷ୍ଟ ହେଲେ ମଧ୍ୟ ଆଜ୍ଞା ଆଉ ସେମାନେ ଧାରଣ କରିଛନ୍ତି ବୃକ୍ଷର ଶାଖା ପ୍ରଶାଖା ପତ୍ର ଏସବୁ ଧାରଣ କରିଛନ୍ତି ଏବଂ ତୋଳିଛନ୍ତି ବନ ସର୍ବେ ହୋଇ ଏକମତ। ଏବଂ ଆଉ କ'ଣ ହେଇଛି ଆଜ୍ଞା? ପ୍ରିୟଙ୍ଗୁ ମଣ୍ଡିତ ଇଙ୍ଗୁଦି ବନ କାହିଁ ଦେव ତୋଳିଛନ୍ତି ଶ୍ୟାମ ସଦନ। ଶ୍ୟାମା ହୋଇତ ହିଁ ନବୀନା ବଧୂ ଢାଳି ଦେଉଅଛି ସୁସ୍ୱର ମଧୁ ଇନ୍ଦ୍ରନୀଳପୁରେ ରଚି ଇନ୍ଦ୍ରାଦେଶେ କିବା ପୂଜିବାକୁ ଆସି ସତୀଙ୍କି ଡାକୁଛି ସଚି। ପୁଣି ଆଜ୍ଞା ଦେଖନ୍ତୁ କେଡ଼େ ସୁନ୍ଦର ବର୍ଣ୍ଣନା ହେଇଛି। ପ୍ରିୟଙ୍ଗୁ ମଣ୍ଡିତ ଇଙ୍ଗୁଦି ବନ, ଇଆଡ଼େ କେଉଁଠି ପଣସ ସହକାର ଗଛ, ଆମ୍ବ ଗଛ ଗୁଡ଼ିକ ଅଛି ଧାଡ଼ି ଧାଡ଼ି ହେଇକିରି, କେଉଁଠି ଆଜ୍ଞା ପଣସ ଗଛ ଗୁଡ଼ିଏ ରହିଛି ହଜାର ହଜାର ସଂଖ୍ୟାରେ, ଏବଂ କେଉଁଠି ମଧ୍ୟ ଇଙ୍ଗୁଦି ବନ। ଇଙ୍ଗୁଦି କହିଲେ ଗୋଟିଏ ଗଛ, ତ ତା'ର ଫଳ ଗୁଡ଼ିକ ଆଜ୍ଞା ସେଥିରୁ ତେଲ ବାହାରେ, ସେ ତେଲକୁ ଆଉ ମୁନିମାନେ ଆଶ୍ରମରେ ଥିବା ମୁନିମାନେ ସଂଗ୍ରହ କରନ୍ତି ଫଳ ଗୁଡ଼ିକ ଏବଂ ତାକୁ ଜଟାରେ ସବୁ ତୈଳ ବ୍ୟବହାର କରନ୍ତି। ଏବଂ ଇଙ୍ଗୁଦି ଗଛର ରସ ଯେଉଁ ଯେମିତି ଆମେ ଶାଳ ଗଛରୁ ଯେମିତି ଝୁଣା ବାହାରେ ରସ ବା ଝୁଣା, ସେମିତି ଇଙ୍ଗୁଦିର ରସଟା ନିର୍ଯାସ, ସେ ରସକୁ ମଧ୍ୟ ତିଳକ ଧାରଣ କରନ୍ତି। ତେଣୁ ଇଙ୍ଗୁଦି ଗଛ ଏକ ପ୍ରକାର ଗଛ ଯେଉଁ ତ ତା'ର ଫଳ ବି କାର୍ଯ୍ୟରେ ଲାଗେ, ତୈଳ ବାହାରେ, ଏବଂ ତା'ର ନିର୍ଯାସ ରସକୁ ଋଷିମାନେ ସବୁ ତିଳକ ଧାରଣ କରନ୍ତି ପଥରରେ ଘଷି ଦେଇକିରି। ପଥରର ଚଟାଣରେ ସେ ଝୁଣା ଭଳିଆ ସବୁ ଅଠା ବାହାରେ, ତାକୁ ଏମିତି ଘଷିକିରି ଆଜ୍ଞା ତିଳକ ବି କରନ୍ତି। ପ୍ରିୟଙ୍ଗୁ ମଣ୍ଡିତ, ପ୍ରିୟଙ୍ଗୁ ହଁ ସେ ଫେରେ ପ୍ରିୟଙ୍ଗୁ ଦ୍ୱାରା ମଣ୍ଡିତ। ପ୍ରିୟଙ୍ଗୁ ବୋଇଲେ ହେଉଛି ତା ତଳେ ସବୁ ଆଜ୍ଞା ଘଞ୍ଚ ଗୁଳ୍ମ ଜାତୀୟ ଗୋଟିଏ ଗଛ ପ୍ରିୟଙ୍ଗୁ ବା ତାକୁ ପେଙ୍ଗୁ କୁହାଯାଏ, ପେଙ୍ଗୁ ଗଛ। ଏ ଛୋଟ ଛୋଟ ଗଛ, ସେଥିରେ ଫଳ ଆଜ୍ଞା ସବୁ ଏ ବଇଁଚ କୋଳି ଭଳିଆ ବା ଗୁଆ କୋଳି ଭଳିଆ ସବୁ ଫଳ ହୁଏ ପେନ୍ଥା ପେନ୍ଥା ହେଇକି, ତାକୁ ପ୍ରିୟଙ୍ଗୁ ବା ପେଙ୍ଗୁ ଗଛ କୁହାଯାଏ। ସେ ତା ଦ୍ୱାରା ପରିବେଷ୍ଟିତ ହେଇକିରି ଉର୍ଦ୍ଧ୍ୱକୁ ଶାଖା ବିସ୍ତାର କରିକିରି ଯେଉଁ ପ୍ରିୟଙ୍ଗୁ ଗଛ ସବୁ ରହିଛି ଶହ ଶହ ସଂଖ୍ୟାରେ, ଏ ଇଙ୍ଗୁଦି ଗଛ କାହିଁ ତୋଳିଛନ୍ତି ଶ୍ୟାମ, ସେମାନେ ମଧ୍ୟ ଶ୍ୟାମ ସଦନ ତୋଳିଛନ୍ତି। ଏବଂ ଆଉ କ'ଣ ହେଇଛି ନା ଶ୍ୟାମା ପକ୍ଷୀ ମଧ୍ୟ ସେଠି ବସିଛି, ସେମାନେ ତ ଶ୍ୟାମଳ ବର୍ଣ୍ଣ ଦେଖାଯାଉଛନ୍ତି, ଏବଂ ତା ଉପରେ ତାର ବୃକ୍ଷ ଶାଖାରେ, ଇଙ୍ଗୁଦି ଗଛର ବୃକ୍ଷ ଶାଖାରେ ଶ୍ୟାମା ପକ୍ଷୀ, ଶ୍ୟାମ ବର୍ଣ୍ଣର ପକ୍ଷୀ ଶ୍ୟାମା ପକ୍ଷୀ ବସିକିରି କ'ଣ କରୁଛି ଆଜ୍ଞା ନା ଢାଳି ଦେଉଅଛି ସୁସ୍ୱର ମଧୁ, ମଧୁର ସ୍ୱର କୂଜନ କରୁଛି। ଏବଂ ଇନ୍ଦ୍ରନୀଳ ପୁରେର ସତେ ଯେମିତି ଇନ୍ଦ୍ରନୀଳ ମଣିରେ ଗୋଟିଏ ପୁର ରଚିତ ହେଇଛି, ନଗର ରଚିତ ହେଇଛି। ଏବଂ ଇନ୍ଦ୍ରାଦେଶ, ଇନ୍ଦ୍ରଙ୍କର ଦେବରାଜ ଇନ୍ଦ୍ରଙ୍କର ଆଦେଶରେ ତାଙ୍କର ସ୍ତ୍ରୀ ଶଚୀ ମର୍ତ୍ତ୍ୟକୁ ଆସିଛନ୍ତି। କାହିଁକି ନା ପୂଜିବାକୁ ଆସି ସତୀଙ୍କି ଡାକୁଛି ଶଚୀ। ଏ ସତୀଙ୍କୁ ପୂଜା କରିବା ପାଇଁ ସତେ ଯେମିତି ଶଚୀ ଇନ୍ଦ୍ରାଣୀ ଆସିକରି ଏଇଠି ପହଞ୍ଚି ଯାଇଛନ୍ତି। ଏଇଭଳି ସୌନ୍ଦର୍ଯ୍ୟ କବି ଗଙ୍ଗାଧର ମେହେର ଆଉ ବାଲ୍ମୀକି ଆଶ୍ରମରେ ସୀତା ଯାଉଥିବା ସମୟରେ ଦେଖୁଛନ୍ତି ବୋଲି ବଡ଼ ସୁନ୍ଦର ଭାବରେ ତାକୁ ଆଲୋଚନା କରିଛନ୍ତି। ଆଉ କ'ଣ କବି କହୁଛନ୍ତି? ଉଜ୍ଜଳ ଚିକଣ ନୀଳ ପତର ପୁନାଗ କାନନ ଶ୍ୟାମଳ ତର, ଉଡ଼ି ଓଡ଼ିଶାରୁ ଥିଲା କି ଯାଇ ଦେଇଥିଲା ସତୀ ମନ ରଞ୍ଜାଇ, ସେ ନୀଳାଚଳ ରୂପ ଧରି ବିଜୟ ବା ରାମ ଲଭିବାକୁ ସୀତା ପ୍ରୀତି ସାଗର ଲହରୀ। ଓଡ଼ିଶାର କଥା ଟିକେ ଏଠି କବି ବର୍ଣ୍ଣନା କଲେ। କ'ଣ ନା ଆଜ୍ଞା, ଓଡ଼ିଶାରେ ଆମର ପୁରୁଣା ପୁରୀ ଜିଲ୍ଲାରେ ଆପଣ ଦେଖିବେ, ପୁରୀ ଜିଲ୍ଲାର ବେଳାଭୂମିରେ, ସମୁଦ୍ର ବେଳାଭୂମିରେ ଏବଂ ଆଖପାଖ ଅଞ୍ଚଳରେ ବହୁତ ପୋଲାଙ୍ଗ ଗଛ ସବୁ ଲଗାଯାଏ। ପୋଲାଙ୍ଗ ଗଛ ମଧ୍ୟ ତେଲ ବାହାରେ। ପୋଲାଙ୍ଗ ତେଲକୁ ଆଜ୍ଞା ତୈଳ କରି ବଳିତା ପକେଇକିରି ଜାଳନ୍ତି ଦୀପରେ। ତେଣୁ କବି କହୁଛନ୍ତି ଯେ କେଉଁଠି କେଉଁଠି ମଧ୍ୟ ପୋଲାଙ୍ଗ ଗଛ ମଧ୍ୟ ଭର୍ତ୍ତି ହେଇଛି ସବୁ। ଏବଂ ଉଜ୍ଜଳ ଚିକଣ ନୀଳ ପତ୍ର, ତା ପତ୍ର ଗୁଡ଼ିକ ଉଜ୍ଜଳ ଚିକଣ ଏବଂ ନୀଳବର୍ଣ୍ଣ ଧାରଣ ଦେଖାଯାଉଛି। ଏବଂ ପୁନାଗ କାନନ, ଶ୍ୟାମଳତର ପୁନାଗ କାନନ ମଧ୍ୟ କେଉଁଠି ଭର୍ତ୍ତି ହେଇଛି ପୋଲାଙ୍ଗ ଗଛ। ଏବଂ ସତେ କବି କହୁଛନ୍ତି ଇଏ ଓଡ଼ିଶାରୁ ବା ଓଡ଼ିଶା କହିଲେ ଆଜ୍ଞା ଏଠି ପୁରୀ ଧାମ କଥା ବା ପୁରୁଷୋତ୍ତମ କ୍ଷେତ୍ର କହୁଛନ୍ତି। ଓଡ଼ିଶାରୁ ବା ପୁରୁଷୋତ୍ତମ କ୍ଷେତ୍ରରୁ ପୁରୀର ଆଖପାଖ ଅଞ୍ଚଳରେ ମୁଁ କହିଲି ଆପଣ ପୋଲାଙ୍ଗ ଚାଷ ହୁଏ ବହୁତ। ଏଣୁ ଓଡ଼ିଶାରୁ ଥିଲା କି ଯାଇ ଦେଇଥିଲା ସତୀ ମନ ରଞ୍ଜାଇ। ଏବଂ ସତୀ ସୀତାଙ୍କର ବାଲ୍ମୀକି ଆଶ୍ରମର ତପୋବନରେ ସୀତା ଦେଖିଲେ ଯେ ଓହୋ, ଏ ପୋଲାଙ୍ଗ ଗଛ ଗୁଡ଼ିକ ମୋର କେଡ଼େ ଶ୍ୟାମଳତର ଶ୍ୟାମଳ ବର୍ଣ୍ଣ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଆଉ କ'ଣ ହେଇଛି ନା ନୀଳାଚଳ ରୂପ ଧରିଛି। ଇଏ ପୋଲାଙ୍ଗ ଗଛ ନୁହେଁ, ନୀଳାଚଳ ନୀଳଶୈଳ ପ୍ରଭୁ ଜଗନ୍ନାଥ ଯେଉଁଠି ବସିଛନ୍ତି, ଯେଉଁ ମନ୍ଦିର ଯେଉଁଠି ହେଇଛି ସେ ନୀଳଶୈଳ ଉପରେ, ନୀଳାଦ୍ରି ନାଥ ବୋଲି ତାକୁ କୁହାଯାଉଛି। ନୀଳାଦ୍ରି ବିହାରୀ ନୀଳ ପର୍ବତ ବା ନୀଳଶୈଳ। ତେଣୁ ଏ ପୋଲାଙ୍ଗ ଗଛ ନୁହେଁ, ଏ ସତେ ଯେମିତି ଗୋଟିଏ ନୀଳଶୈଳ ଭ୍ରମ ସୃଷ୍ଟି କରୁଛି। ନୀଳାଚଳ ରୂପ ଧରି ବିଜେ ଅବା ରାମ ଲଭିବାକୁ ସୀତା, ଏବଂ ସେ ନୀଳାଚଳ ରୂପ ଧାରଣ କରିଛି। ଇଏ ପୋଲାଙ୍ଗ ଗଛ ନୁହେଁ, ସତେ ରାମଚନ୍ଦ୍ର ଏଇଠି ଆବିର୍ଭୂତ ହେଇଛନ୍ତି। ରାମ ଲଭିବାକୁ ସୀତା ପ୍ରୀତି ସାଗର, ସୀତାଙ୍କର ପ୍ରୀତି ପ୍ରେମ ରୂପକ ସାଗରର ଲହରୀକୁ ଆଉ ଧାରଣ କରିବା ପାଇଁ ସତେ ପୋଲାଙ୍ଗ ଗଛ ଗୁଡ଼ିକ ରୂପରେ ରାମଚନ୍ଦ୍ର ସେଠି ଆବିର୍ଭୂତ ହେଇଛନ୍ତି କି? କବି ଆଉ କ'ଣ କହୁଛନ୍ତି? ସଙ୍ଗେ ଘେନି ସୀତା ସଙ୍ଗିନୀ ଗଣ ଉଦ୍ୟାନରେ ଥରେ କଲେ ଭ୍ରମଣ, ଆର୍ଯ୍ୟାବର୍ତ୍ତରେ କି ଭାଗୀରଥି ଚଳେ ଲଭି ସଖୀ ବୃନ୍ଦ ସନ୍ତତି, ସେ ଅଳଙ୍କୃତ ହେଲା ପଥ ଯେ। ଉପହାସ କରି ଗନ୍ଧର୍ବ ଯୁବତୀ ବିଳସିତ ଚୈତ୍ର ରଥ ଯେ। ଗୋଟିଏ କବି ଗଙ୍ଗାଧର ମେହେର ଏଠି ଉପମା ଅଳଙ୍କାର ଦ୍ୱାରା ଗୋଟିଏ ସୀତାଙ୍କର ଗମନକାଳୀନ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରୁଛନ୍ତି ଯେ ସଙ୍ଗେ ଘେନି ସଖୀ, ସଖୀମାନଙ୍କୁ ଧରିକିରି, ମୁନି କୁମାରୀମାନଙ୍କୁ ଧରିକିରି, ଯେଉଁ ସଙ୍ଗିନୀମାନଙ୍କୁ ନେଇକିରି ଉଦ୍ୟାନରେ ଚାରିଆଡ଼େ ଥରେ ଭ୍ରମଣ କରିଦେଲେ। ଚାରିଆଡ଼େ କେଉଁଠି କ'ଣ ଗଛ ଲତା ଇତ୍ୟାଦି ଅଛି ତାର ସୌନ୍ଦର୍ଯ୍ୟ ଅବଲୋକନ କରି ସୀତା ଚାରିଆଡ଼େ ବୁଲୁଛନ୍ତି। ଏଣୁ କବି କହୁଛନ୍ତି ସେ ଭ୍ରମଣକାଳୀନ ସୌନ୍ଦର୍ଯ୍ୟଟା କେମିତି ହେଇଛି ନା ଆର୍ଯ୍ୟାବର୍ତ୍ତ ଉରରେ ହିମାଳୟ ଏବଂ ବିନ୍ଧ୍ୟାଚଳ ମଧ୍ୟବର୍ତ୍ତୀ ସ୍ଥାନରେ ଯେଉଁ ଗଙ୍ଗା ନଦୀ ପ୍ରବାହିତ ହେଇଛି, ଏ ଭାଗୀରଥି କି ହିମାଳୟରୁ ବାହାରିଥିବା ମଧ୍ୟବର୍ତ୍ତୀ ଅଞ୍ଚଳ ଦେଇକରି ଆର୍ଯ୍ୟାବର୍ତ୍ତ ଉରରେ ବକ୍ଷରେ ବହି ଆସୁଥିବା ଭାଗୀରଥି ଚଳେ ଲଭି ସଖୀ ବୃନ୍ଦ ସନ୍ତତି। ଇଏ କ'ଣ ଗଙ୍ଗା ନଦୀ କି ସଖୀମାନଙ୍କୁ ଧରିକିରି ଆଉ ସତେ ଯେମିତି ଆର୍ଯ୍ୟାବର୍ତ୍ତ ଉରରେ ବା ବକ୍ଷରେ ପ୍ରବାହିତ ହେଉଛି। ଇଏ ସୀତା ନୁହନ୍ତି, ଏ ସଖୀମାନଙ୍କ ଗଣରେ ଯେଉଁ ସୀତା ଆସିଛନ୍ତି ଇଏ ହେଉଛି ସ୍ୱୟଂ ଭାଗୀରଥି ବା ଗଙ୍ଗା ନଦୀ, ଗଙ୍ଗାର ଧାରା ଇଏ ଅଳଙ୍କୃତ ହେଲା ପଥ। ଆଉ ସେ ଯେଉଁ ଯେଉଁ ଦିଗରେ ଗଙ୍ଗା ନଦୀ ଆଜ୍ଞା ଯେମିତି ଯେଉଁ ଯେଉଁ ଦିଗରେ ବା ଯେଉଁ ସ୍ଥାନ ଦେଇକରି ଯାଇଛି ସେ ପଥ ଗୁଡ଼ିକ ସବୁ ଅଳଙ୍କୃତ ହେଇଛି। ଏବଂ ସେମିତି ତୀର୍ଥ ନଦୀ ହିସାବରେ ଏବଂ ଏ ସୀତା ଯେମିତି ଯେଉଁ ପଥ ଅତିକ୍ରମ କରି ତପୋବନରେ ଯାଉଛନ୍ତି ଅଳଙ୍କୃତ ହେଲା ପଥ। କେମିତି ନା ଉପହାସ କରି ଗନ୍ଧର୍ବ ଯୁବତୀ ବିଳସିତ ଚୈତ୍ର ରଥ। ଯେ ଗନ୍ଧର୍ବ ଯୁବତୀ ବିଳସିତ ଚୈତ୍ର ରଥ, ଯେ କୁବେରଙ୍କର ଉଦ୍ୟାନ, ସ୍ୱର୍ଗରେ ଯେଉଁ ଗନ୍ଧର୍ବ ଲୋକରେ କୁବେରଙ୍କର ଉଦ୍ୟାନକୁ ଚୈତ୍ର ରଥ କୁହାଯାଏ। ଏଣୁ ଚୈତ୍ର ରଥ ଅର୍ଥାତ୍ କୁବେରଙ୍କ ଉଦ୍ୟାନରେ ଭ୍ରମଣ କରୁଥିବା ଗନ୍ଧର୍ବ ଯୁବତୀ, ସୁନ୍ଦରୀ ଅପ୍ସରା ବା ଗନ୍ଧର୍ବ ଯୁବତୀମାନେ ଯାଉଥିଲା ବେଳେ ଯେଉଁ ଶୋଭା ଦେଖାଯାଉଛି, ତାଠୁ ବଳିକିରି ଇଏ ଅଧିକ ସୁନ୍ଦର ଦେଖାଯାଉଛି। ତେଣୁ ବିଳସିତ ହେଲା ଗନ୍ଧର୍ବ ଯୁବତୀ, ସତେ ଯେମିତି ଇଏ ବାଲ୍ମୀକି ଆଶ୍ରମର ତପୋବନ ନୁହେଁ, ଇଏ କୁବେରଙ୍କର ଆଉ ଉଦ୍ୟାନ ଚୈତ୍ରରଥ, ଯେଉଁଠି ଗନ୍ଧର୍ବ ଯୁବତୀମାନେ ଭ୍ରମଣ କରୁଛନ୍ତି। ଆଉ କ'ଣ ହେଇଛି ନା, ସହୁଁ ସର୍ବେ ବହି ତମସା ଜଳ ପୂର୍ଣ୍ଣ କଲେ ଆଳ ବାଳ ସକଳ, ସ୍ୱର୍ଣ୍ଣଦୀ ସଲିଳ ସ୍ୱର୍ଗ ସୁନ୍ଦରୀ କନ୍ୟାଏ ନନ୍ଦନେ ଢାଳିଲା ପରି ସେ କି ଅବା ସାଗର ନୀରଜେ, ତୁଳି କାଦମ୍ବିନୀ ପ୍ଳାବି ଦେଇଥାଏ ଯଥା ବକ୍ଷବନୀର। ଆଉ ଗୋଟିଏ ଉପମା ଅଳଙ୍କାର ଦେଉଛନ୍ତି, ସୁନ୍ଦର ଉପମା ଆଜ୍ଞା। ସୀତାଙ୍କର ଗମନକାଳୀନ ସୌନ୍ଦର୍ଯ୍ୟ କେମିତି ହେଇଛି ନା, ଗୋଟିଏ ତ ଗଙ୍ଗାର ଧାରା ସଦୃଶ କହିଲେ, ପବିତ୍ର ଧାରା, ଏବଂ ଏଠି କହୁଛନ୍ତି ଯେ ତହୁଁ ସର୍ବେ ବହି ତମସା ଜଳ ପୂର୍ଣ୍ଣ କଲେ ଆଳ ବାଳ ସକଳ। ତମସାର ନଦୀର ଜଳ ଆଣିକିରି ଆଉ ଯିଏ ଯାହାର କଳସୀରେ ଆଜ୍ଞା ତମସାର ଜଳ ଯେତେବେଳେ ଆଳ ବାଳ ଯେ ମନ୍ଦାରେ ସବୁ ଢାଳିଦେଲେ, ସ୍ୱର୍ଣ୍ଣଦୀ ସଲିଳ ସ୍ୱର୍ଗ ସୁନ୍ଦରୀ, ଇଏ ସ୍ୱର୍ଗର ଅପ୍ସରାମାନେ ସ୍ୱର୍ଣ୍ଣଦୀ ବିୟତ ଗଙ୍ଗା, ସ୍ୱର୍ଣ୍ଣଦୀ କହିଲେ ଗୋଟିଏ ମର୍ତ୍ତ୍ୟ ଗଙ୍ଗା, ଗୋଟିଏ ପାତାଳ ଗଙ୍ଗା ଆଜ୍ଞା ଭୋଗବତୀ ତାକୁ କୁହାଯାଏ, ଗୋଟିଏ ବିୟତ ଗଙ୍ଗା ବା ସ୍ୱର୍ଗ ଗଙ୍ଗା ହେଲା। ଏଣୁ ସ୍ୱର୍ଣ୍ଣଦୀ ସଲିଳକୁ ସ୍ୱର୍ଗ ସୁନ୍ଦରୀ ଦେବକନ୍ୟାମାନେ ବା ଅପ୍ସରାମାନେ, ସ୍ୱର୍ଗ କନ୍ୟାମାନେ ଗଙ୍ଗା ସ୍ୱର୍ଗ ଗଙ୍ଗାର ଜଳ ଆଣିକିରି ଯେମିତି ବୃକ୍ଷରେ ଦାନ ନନ୍ଦନକାନନରେ ଥିବା ବୃକ୍ଷରେ ଢାଳନ୍ତି, ଏଠି ବାଲ୍ମୀକି ଆଶ୍ରମର ବୃକ୍ଷରେ ଯେଉଁ ମନ୍ଦା କରାଯାଇଛି ସେଠି ସଖୀମାନଙ୍କ ସହିତ ସୀତା ଯେତେବେଳେ ଢାଳୁଛନ୍ତି ପାଣି, ସ୍ୱର୍ଣ୍ଣଦୀ ସଲିଳ ସ୍ୱର୍ଗ ସୁନ୍ଦରୀ କନ୍ୟାଏ ନନ୍ଦନେ ଅର୍ଥାତ୍ ନନ୍ଦନକାନନରେ ଢାଳିଲେ ଯେଉଁ ସୁନ୍ଦର ଶୋଭା ଦେଖାଯାଆନ୍ତା, ଇଏ ସେଇଭଳି ଦେଖାଯାଉଛି। ଏବଂ ଆଉ କ'ଣ ହେଇଛି ନା, କିଅବା ସାଗର ନୀର ଅଥବା ସାଗର ନୀରକୁ ଆଉ ତୋଳି କାଦମ୍ବିନୀ ପ୍ଳାବି ଦେଇଥାଏ। କାଦମ୍ବିନୀ ଯେ ମେଘମାଳା, ଆଉ ସାଗରର ଶିର ଜଳକୁ ଆଜ୍ଞା ମେଘ କ'ଣ କରେ ନା ଭୂପୃଷ୍ଠରୁ ଆଉ କାଦମ୍ବିନୀ ମାଳା ଭୂପୃଷ୍ଠରୁ ଜଳକୁ ନେଇକରି ପୁଣି ଅଜାଡ଼ି ଦେଉଛି। ଏଣୁ କାଦମ୍ବିନୀ ପ୍ଳାବି ଦେଇଥାଏ ଯଥା ବକ୍ଷ ଅବନୀର, ଅବନୀ ସେଇଭଳି, ଅର୍ଥାତ୍ ପାଣି ଏମିତି ଆମେ କହିବା ଯେ ପାଣି ଟିକିଏ ଦିଆହେଇଛି ତା ନୁହେଁ, ବୃକ୍ଷରେ ଏତେ ପାଣି ଦିଆହେଇଛି ଯେ ମେଘମାଳା ଗ୍ରୀଷ୍ମ ଋତୁରେ ଆଉ ମେଘ କ'ଣ କରେ ନା ଭୂପୃଷ୍ଠରୁ ଜଳ ନେଇକରି ମେଘ ଘନୀଭୂତ ହେଇକି ଥାଏ ଏବଂ ତାକୁ ସେଇ କାଦମ୍ବିନୀ ମାଳା ପୁଣି ଯଥା ସମୟରେ ଅବନୀ ପୃଷ୍ଠରେ ଢାଳି ଦିଏ। ଏଠି ଆଳବାଳ ବା ମନ୍ଦାରେ ଢାଳି ଦେଇଛି। ଆଉ କ'ଣ ହେଇଛି ଆଜ୍ଞା? କଟି ତଟେ ଭିଡ଼ି ବାସ ଅଞ୍ଚଳ ଗତି କରୁଥାନ୍ତି ହୋଇ ଚଞ୍ଚଳ, ବୃକ୍ଷ କେଶ ଶିରେ କଳସ ବହି ସ୍ୱେଦ ଯାଉଥାଏ ଲଲାଟେ ବହି, ସେ ପୋଛି ଦେଉଥାନ୍ତି କରେ ଯେ ମନ୍ଥର ଗମନା ରାଜନନ୍ଦିନୀକୁ ଟାକି ଟାକି ଥରେ ଥରେ। ସୁନ୍ଦର ବର୍ଣ୍ଣନା ହେଇଛି ଆଜ୍ଞା। ମୁନିକନ୍ୟାମାନେ କ'ଣ କରୁଛନ୍ତି ନା କଟି ତଟେ ଭିଡ଼ି ବାସକୁ, ନିଜର ଅଣ୍ଟାରେ ବାସକୁ ବସ୍ତ୍ରକୁ ପଣତ କାନିକି ଆଜ୍ଞା ଖୋସି ଦେଇଛନ୍ତି ଅଞ୍ଚଳକୁ, ଏବଂ ଗତି କରୁଥାନ୍ତି ଚଞ୍ଚଳ ହେଇକିରି ଗଛରେ ପାଣି ଦେବା ପାଇଁ। ତମସାରୁ ଆଣୁଛନ୍ତି, ଢାଳି ଦେଉଛନ୍ତି, ପୁଣି ଆଜ୍ଞା ଯାଉଛନ୍ତି। ଏବଂ ସ୍ୱେଦ ରୁକ୍ଷ କେଶ ଶିରେ କଳସ, କଳସକୁ ରୁକ୍ଷ ଯେଉଁ କେଶ, କାହିଁକିନା ସେମାନେ ତ ଆଉ ସୁନ୍ଦର ଭାବରେ କେଶ ସଜ୍ଜା କରୁନାହାନ୍ତି, ତେଣୁ ରୁକ୍ଷ କେଶ ରାଶି ଉପରେ ଯେଉଁ କଳସ ଧରିକିରି ଆସୁଛନ୍ତି, ଏଇଭଳି ଅବସ୍ଥାରେ ବେଳେବେଳେ ସ୍ୱେଦ କ'ଣ ହେଉଛି, ଝାଳ ଗୁଡ଼ାକ ସବୁ ଆଜ୍ଞା ଲଲାଟରେ ଦେଇକିରି ବୋହି ଯାଉଛି, ମୁହଁରେ ଝାଳ ହେଇଯାଉଛି, ସ୍ୱେଦ ବିନ୍ଦୁ ସବୁ ଝରଝର ହେଇକି ବୋହି ଯାଉଛି। ତେଣୁ ସ୍ୱେଦ ଯାଉଥାଏ ଲଲାଟେ ବହି, ପୋଛି ଦେଉଥାନ୍ତି କରେ। ଆଡ଼େ କଳସକୁ ଧରିଛନ୍ତି, ହାତରେ ଝାଳ ଗୁଡ଼ାକ ଆଜ୍ଞା ମୁହଁରୁ ପୋଛି ଦେଉଛନ୍ତି ଏବଂ ପୋଛି ଦେଉଛନ୍ତି। ଏବଂ ରାଜନନ୍ଦିନୀ ସୀତାଙ୍କୁ ଟାକି ଟାକି, ସୀତା ଆସିପାରୁଛନ୍ତି କି ନାହିଁ, ମନ୍ଥରଗାମିନୀ ସୀତାଙ୍କୁ ଟାକି ଟାକି ରହି ରହିକିରି ଦେଖି ଦେଖି ଚାହିଁ ଚାହିଁକିରି ଥରେ ମନ୍ଥର ଗତିରେ ଆସୁଛନ୍ତି। ଚଞ୍ଚଳ ଗତି ତାଙ୍କର, କିନ୍ତୁ ତଥାପି ସେ ସୀତାଙ୍କୁ ଭୁଲି ନାହାନ୍ତି ଯେ ସୀତା ଆସିପାରୁଛନ୍ତି ନା ବାଟରେ କ୍ଳାନ୍ତ ଶ୍ରାନ୍ତ ହେଇକିରି ଜଳ କଳସ ଧାରଣ କରିଥିବା ସୀତା ରହିଯାଇଛନ୍ତି। ତେଣୁ ମନ୍ଥର ଗମନା ରାଜନନ୍ଦିନୀକୁ ଟାକି ଟାକି ଥରେ ଥରେ ତାଙ୍କୁ ଅପେକ୍ଷା କରି କରିକିରି ଆଉ ରହି ରହିକିରି ଆସୁଛନ୍ତି। ଅତି ସୁନ୍ଦର ବର୍ଣ୍ଣନା। ଏହିପରି ଭାବରେ କବି ଗଙ୍ଗାଧର ମେହେର ବାଲ୍ମୀକି ଆଶ୍ରମର ତପୋବନ, ତାର ସୌନ୍ଦର୍ଯ୍ୟ, ତମସା ନଦୀର ସୌନ୍ଦର୍ଯ୍ୟ ଏବଂ ସୀତାଙ୍କର ତମସା ବନଲକ୍ଷ୍ମୀ ଦ୍ୱାରରେ ଆସିକରି ପହଞ୍ଚିକରି ବନଶୋଭା ପରିଦର୍ଶନ ଏବଂ ଜଳ ସଖୀମାନଙ୍କ ସହିତ କଳସରେ ଜଳଦାନ କରିବାର ଯେଉଁ ଦୃଶ୍ୟ ଅତୀବ ରମଣୀୟ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କ'ଣ ହେଇଛି ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବା। ନମସ୍କାର।